କ'ଣ ପଦ୍ମ ପାଇଁ ଆମେ ଅଯୋଗ୍ୟ? କାହିଁକି ହତାଦାର ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ? ମାଟିର କଳାକାରଙ୍କୁ କାହିଁକି ମିଳୁନି ସମ୍ମାନ? କାହିଁକି ଫୁଟିପାରୁନି କଳାକାର ସାଗରରେ ପଦ୍ମ? ସମାଜରେ ଉଲ୍ଲେଖନୀୟ ଅବଦାନ ପାଇଁ ମିଳେ ପଦ୍ମ ସମ୍ମାନ। ସେ କଳା, ସାହିତ୍ୟ, ସଂସ୍କୃତି ହେଉ କି ସାମାଜିକ କାର୍ଯ୍ୟ ହେଉ, ନିଷ୍ଠାର ସହ କାର୍ଯ୍ୟ ଓ ସେବା ଲାଗି ସମ୍ମାନ ସବୁବେଳେ ରହିଛି। ତେଣୁ ଉଲ୍ଲେଖନୀୟ ଅବଦାନ ପାଇଁ ଭାରତ ସରକାର 1954ରୁ ଦେଉଛନ୍ତି ପଦ୍ମ ସମ୍ମାନ। ଏହି 68 ବର୍ଷ ଭିତରେ ଓଡ଼ିଶାର ଅନେକ ମହାନ ବ୍ୟକ୍ତିତ୍ୱ ହାତେଇଛନ୍ତି ପଦ୍ମ ସମ୍ମାନ। ସଂସ୍କୃତି, ସାହିତ୍ୟ ଏବଂ ସାମାଜିକ କାର୍ଯ୍ୟ ପାଇଁ ମିଳିଛି ଏହି ସମ୍ମାନ। ହେଲେ 68 ବର୍ଷ ଭିତରେ ଓଡ଼ିଶାରୁ କୌଣସି ଅଭିନେତା ଅଭିନେତ୍ରୀଙ୍କ ଭାଗ୍ୟରେ ଜୁଟିନି ପଦ୍ମ। ବିଡ଼ମ୍ବନାର କଥା ହେଉଛି, ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ ଯେଉଁଠି ଓଡ଼ିଆ ଅଭିନେତା ଅଭିନେତ୍ରୀଙ୍କୁ ମିଳିନି ପଦ୍ମ ସମ୍ମାନ। ଏଠି ଗୋଟିଏ ପ୍ରଶ୍ନ ଉଠୁଛି, ପଦ୍ମ ସମ୍ମାନ ପାଇବା ପାଇଁ ଆମ କଳାକାରମାନେ ଯୋଗ୍ୟ ନୁହନ୍ତି ନା କ୍ଷମତା ଆସନରେ ବସିଥିବା ବ୍ୟକ୍ତିମାନଙ୍କର ପ୍ରତିଭା ଚିହ୍ନିବାରେ ସାମର୍ଥ୍ୟ ନାହିଁ? ଓଡ଼ିଆ ଫିଲ୍ମ ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଚର୍ଚ୍ଚିତ ହୋଇଛି। ଅନେକ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ପାଇଛି ଅନେକ ପୁରସ୍କାର। ହେଲେ ଯେତେବେଳେ ଓଡ଼ିଆ କଳାକାରଙ୍କୁ ନେଇ ସମ୍ମାନର କଥା ଉଠେ, ସେତେବେଳେ ଖାଲି ପଡ଼େ ପଦ୍ମ ସମ୍ମାନର ସ୍ଥାନ। ଓଡ଼ିଆ କଳାକାରମାନେ ଫିଲ୍ମ ଜଗତରେ ଉଲ୍ଲେଖନୀୟ ଅଭିନୟ କରିଥିଲେ ମଧ୍ୟ 68 ବର୍ଷ ହେବ ପଦ୍ମ ସମ୍ମାନରୁ ବଞ୍ଚିତ। ଫିଲ୍ମ ଜଗତରେ ଯୁଗ ପରିବର୍ତ୍ତନ ହେଉଛି ଏବଂ ଅଫେରା ରାଇଜକୁ ଫେରିଯାଉଛନ୍ତି କଳାକାର, ହେଲେ ପାଉନାହାନ୍ତି ପଦ୍ମ ସମ୍ମାନ। ଦୁଃଖୀରାମ ସ୍ୱାଇଁ, ସାମୁଏଲ ସାହୁ, ହେମନ୍ତ ଦାସଙ୍କଠାରୁ ଆରମ୍ଭ କରି ଶରତ ପୂଜାରୀଙ୍କ ଯାଏଁ, ହର ପଟ୍ଟନାୟକ, ବିଜୟ ମହାନ୍ତି, ଅଜିତ ଦାସଙ୍କଠାରୁ ଆରମ୍ଭ କରି ମିହିର ଦାସଙ୍କ ପର୍ଯ୍ୟନ୍ତ ଓଡ଼ିଆଙ୍କ ଭାବାବେଗ ସହିତ ଓତଃପ୍ରୋତ ଭାବେ ଜଡ଼ିତ ହୋଇଥିଲେ ଏହି ଅଭିନେତାମାନେ। ଅଭିନୟ ପାଇଁ ଜୀବନକୁ ଉତ୍ସର୍ଗ କରିଦେଇଥିଲେ, ବଦଳରେ ପାଇଛନ୍ତି ପ୍ରଚୁର ଭଲ ପାଇବା। ଏମାନେ ଆରପାରିକୁ ଚାଲିଗଲା ପରେ ଲକ୍ଷ ଲକ୍ଷ ଓଡ଼ିଆଙ୍କ ଆଖିରୁ ଝରିଛି ଲୁହ। କାରଣ ଏଇମାନେ ହିଁ ଓଡ଼ିଆ ସିନେମା ଦର୍ଶକଙ୍କୁ ବର୍ଷ ବର୍ଷ ଧରି ନିଜ ଯାଦୁକରୀ ଅଭିନୟରେ ବାନ୍ଧି ରଖିଥିଲେ। ଓଡ଼ିଆ ସିନେମାର ଅଭିନେତାଙ୍କ ଅଭିନୟ ବଲିଉଡ କିମ୍ବା ଦକ୍ଷିଣ ଭାରତ ସିନେମାର ଅଭିନେତାଙ୍କ ଅଭିନୟଠାରୁ କୌଣସି ଗୁଣରେ କମ୍ ନୁହେଁ। ହେଲେ ଓଡ଼ିଆ ଅଭିନେତାଙ୍କ ଅଭିନୟ କ୍ଷମତାରେ ଥିବା ବ୍ୟକ୍ତିମାନଙ୍କର ଆଖିକୁ ଦେଖାଯାଉନାହିଁ। ପଦ୍ମ ସମ୍ମାନ ଦେଇ ସ୍ୱୀକୃତି ଦେବାକୁ ସେମାନଙ୍କର ମନ ଯାଉନାହିଁ। ନିକଟରେ ପଦ୍ମଭୂଷଣ ସମ୍ମାନ ପାଇଥିବା ପ୍ରସିଦ୍ଧ ଔପନ୍ୟାସିକା ପ୍ରତିଭା ରାୟଙ୍କ ଭାଷାରେ ପଦ୍ମ ପୁରସ୍କାର ବ୍ୟକ୍ତିକୁ ମିଳେନି, ଏହା ତାର ଜାତିକୁ, ଭାଷାକୁ ଓ ରାଜ୍ୟକୁ ମିଳେ। ସେହି ଦୃଷ୍ଟିରୁ ଅଲିଉଡର କୌଣସି ଲୋକପ୍ରିୟ ବରିଷ୍ଠ ଅଭିନେତା ଅଭିନେତ୍ରୀଙ୍କୁ ପଦ୍ମ ସମ୍ମାନ ମିଳିଲେ ତାହା କେବଳ ତାଙ୍କର ବ୍ୟକ୍ତିଗତ ଗୌରବର ବିଷୟ ହେବନି, ବରଂ ସାରା ଓଡ଼ିଆ ସିନେମା ଶିଳ୍ପ ପାଇଁ ଗର୍ବର ବିଷୟ ହେବ। ତେଣୁ 76 ବର୍ଷର ସିନେମା ଶିଳ୍ପରେ ଜଣେ କେହି ଅଭିନେତା ଅଭିନେତ୍ରୀ ପଦ୍ମ ସମ୍ମାନ ପାଇ ନପାରିବା ନିଶ୍ଚିତ ଭାବେ ଏ ରାଜ୍ୟର ପ୍ରତିଭାମାନଙ୍କ ପ୍ରତି ଅପମାନ ବୋଲି ମତ ପ୍ରକାଶ ପାଉଛି। ସେହିଭଳି ଜୀବଦଶାରେ ନହେଲେ ବି ମରଣୋତ୍ତର ଭାବେ ବିଜୟ ମହାନ୍ତିଙ୍କୁ ପଦ୍ମ ସମ୍ମାନ ଦେବାକୁ ଗତ ବର୍ଷଠାରୁ ଦାବି ହେଉଛି, କିନ୍ତୁ ଏ ବର୍ଷ ପଦ୍ମ ସମ୍ମାନ ତାଲିକାରେ ତାଙ୍କ ନାଁ ନାହିଁ। ସେମିତି ଏବେ ମିହିର ଦାସଙ୍କ ପାଇଁ ମଧ୍ୟ ସମାନ ଦାବି ଉଠୁଛି। ପୂଜ୍ୟ ପୂଜା କ୍ଷେତ୍ରରେ ପଛଘୁଞ୍ଚା ଦେଇ ଆମେ ସବୁବେଳେ ଅଲୋଡ଼ା ଉଦାହରଣ ସୃଷ୍ଟି କରିଚାଲିଛୁ କହିଲେ ଭୁଲ ହେବ ନାହିଁ। କଳା ହିଁ ଗୋଟେ ଜାତିର ଅସ୍ମିତାକୁ ବଜାୟ ରଖିଥାଏ, ଆଉ ଏଥିରେ ପୁରୋଧା ସାଜିଥାନ୍ତି କଳାକାର। ଐତିହ୍ୟ ଭରା ଓଡ଼ିଶାର କଳାକାର 68 ବର୍ଷ ହେଲା ଅବହେଳିତ ଓ ପଦ୍ମ ସମ୍ମାନରୁ ବଞ୍ଚିତ। ଏହା ବିଡ଼ମ୍ବନା ନା ଆଉ କିଛି? Bureau report, Nandighosh digital.